ରାଜ୍ୟରେ ନିଖୋଜ ପିଲାଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ସ୍ପେଶାଲ ଡ୍ରାଇଭ୍ 18 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ଏହି ସ୍ପେଶାଲ ଡ୍ରାଇଭ୍ରେ ମୋଟ 894 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ସେ ଯେଉଁଥିରେ 94 ଜଣ ବାଳକ ରହିଛନ୍ତି, 800 ଜଣ ବାଳିକା ଉଦ୍ଧାର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 127, ମୟୂରଭଞ୍ଜର 111, ବାଲେଶ୍ୱରର 88 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିପରି ଯାଜପୁର ଜିଲ୍ଲାରୁ 63 ଜଣଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା କରାଯାଇଥିବା ଏହି ଅଭିଯାନକୁ ଡିଜିପି ପ୍ରଶଂସା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ନିଖୋଜ ପିହୁ ଓ ଚିଣ୍ଟୁ? ପିହୁ ଓ ଚିଣ୍ଟୁଙ୍କର ଏଯାଏଁ ଟେର୍ ପାଇନି ପୋଲିସ। ନିଖୋଜ ହେବାର 6 ମାସ ହେଲାଣି, ପିହୁର ଟେର୍ ପାଉନି ପୋଲିସ। ନିଖୋଜ ପିହୁ ଓ ଚିଣ୍ଟୁ ପାଖରେ ପହଞ୍ଚି ପାରିବ ତ ପୋଲିସ, ନା ପୁଣି ହାତ ବାନ୍ଧି ବସିଯିବ? ଦୁଇ ଦୁଇଟି ନିଷ୍ପାପ ଶିଶୁକୁ କିଏ ଓ କାହିଁକି ଅପହରଣ କରିଛି? ଏହା ପଛରେ କେଉଁମାନଙ୍କର ହାତ ଅଛି? ନିଖୋଜ ଦୁଇ ଶିଶୁ ଏବେ କେତେ ସୁରକ୍ଷିତ, କେଉଁଠି ଅଛନ୍ତି? ଇଏ ବଡ଼ ପ୍ରଶ୍ନ।
ଯେତେ ପେଣ୍ଡିଂ କେସ୍ ଅଛି ସବୁ ରିଭ୍ୟୁ କରାହେଉଛି। ସ୍ପେଶାଲି ଯେଉଁ ଛୋଟ ପିଲାମାନେ, ଇନଫେଣ୍ଟ ସବୁ ମିସିଂ ଅଛନ୍ତି, ଆପଣ ଯେଉଁ କେସ୍ କହୁଛନ୍ତି ସବୁ କେସ୍ ପ୍ରପରଲି ଇନଭେଷ୍ଟିଗେଟ୍ ହେଉଛି। ସେ କେସ୍ରେ ଗୋଟେ ଆଡ଼ିସନାଲ୍ SP investigation supervise କରୁଛନ୍ତି, ସିନିୟର ଅଫିସର୍ସ କେସ୍ର ମନିଟରିଂ କରୁଛନ୍ତି। ଆଶା କରୁଛୁ କି ଜଲ୍ଦି ଡିଟେକ୍ଟ ହେଇଯିବ। Women and children related crimes investigate କରିବା ପାଇଁ ଟ୍ରେଣ୍ଡ ଅଫିସର୍ସ ଅଛନ୍ତି, ସେମାନଙ୍କର ଚେଷ୍ଟା ଚାଲିଛି। ଅଦର ଦ୍ୟାନ୍ that IIC ମାନେ ନିଜେ ଇନିସିଏଟିଭ୍ ନେଉଛନ୍ତି, ମନିଟରିଂ କରୁଛନ୍ତି। ସେ ଯୋଗୁଁ ସେ ପ୍ରୋସେସ୍ରେ ଆମର 63 ଚିଲଡ୍ରେନ୍ ୱାନ୍ ୱିକ୍ରେ ରେସ୍କ୍ୟୁ ହେଇଛନ୍ତି। ଆଉ ବି ଚେଷ୍ଟା ଚାଲିଛି।
ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ। ସୁରେନ୍ଦ୍ର, ପିହୁ ଚିଣ୍ଟୁଙ୍କୁ ନେଇକି ଯେଉଁ ପ୍ରଶ୍ନଟି ରହିଛି ସେ ସମ୍ପର୍କରେ ଏସ୍ପି କିଛି ସ୍ପଷ୍ଟୀକରଣ ଦେଲେ ତ, ଯେ ବାହାବା ତ ନେଲେ ଯେ ଏତେ ଛୁଆଙ୍କୁ ସେମାନେ ଖୋଜିଲେ, କିନ୍ତୁ ଏମାନେ କୁଆଡ଼େ ଗଲେ?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ବର୍ତ୍ତମାନ ପିହୁ ନିଖୋଜ ଘଟଣାକୁ 6 ମାସ ପୁରିଲାଣି, ହେଲେ ଏଯାଏଁ ପିହୁର ଖୋଜ ଖବର କୌଣସି ପ୍ରକାର ପତ୍ତା ତାର ପୋଲିସ ପାଉନାହିଁ। ସେପଟରେ ଚିଣ୍ଟୁ ମଧ୍ୟ ଯୋଉ ଚଣ୍ଡିଖୋଲ ଅଞ୍ଚଳ ଯୋଉ ଆଦିବାସୀ ସାହିରୁ ଚିଣ୍ଟୁ 4 ବର୍ଷର ଶିଶୁପୁତ୍ର ନିଖୋଜ ଘଟଣା ମଧ୍ୟ ତାର ମଧ୍ୟ କୌଣସି ଟେର ପାଉନାହିଁ। ଏ ସମ୍ପର୍କରେ ଆମେ ଯେତେବେଳେ ଏସପିଙ୍କ ସହ ଆଲୋଚନା କରିଥିଲୁ, କେବଳ ଏସପି ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ଏତିକି ପ୍ରତିକ୍ରିୟା ରଖିଛନ୍ତି ଯେ ତଦନ୍ତ ଚାଲିଛି। ସବୁଠୁ ବଡ କଥା ପ୍ରଶ୍ନ ଉଠୁଛି ଯେ ତଦନ୍ତ କଣ ଚାଲିଛି? ଯଦି ତଦନ୍ତ ଚାଲିଛି ତାହେଲେ ପିହୁ ଏବଂ ଚିଣ୍ଟୁ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଏଇ ଯୋଉ 63 ଜଣଙ୍କୁ ଶିଶୁଙ୍କୁ ତାଙ୍କର ପତ୍ତା ମିଳିଲା, ତେଣୁ ଚିଣ୍ଟୁ ଏବଂ ପିହୁର ପତ୍ତା କାହିଁକି ମିଳିଲା ନାହିଁ? ଚିଣ୍ଟୁ ପିହୁ ଏବେ ବର୍ତ୍ତମାନ ଅଛନ୍ତି କେଉଁଠୁ? ଯୋଉଠି ବି ଅଛନ୍ତି ସୁରକ୍ଷିତ ଅଛନ୍ତି ତ ନା ଆଉ କୋଉ ଅବସ୍ଥାରେ ଅଛନ୍ତି, ତାହା ଏକ ଗୋଟେ ବଡ ପ୍ରଶ୍ନ ଉଠିଛି। ଆମେ ଏ ସମ୍ପର୍କରେ ମଧ୍ୟ ଆଜି ସକାଳେ ତାଙ୍କର ବାପାଙ୍କ ସହ ତାଙ୍କ ମାଙ୍କ ସହ ଆଲୋଚନା କରିଥିଲୁ, ମଧ୍ୟ ସେ ମଧ୍ୟ ଏଇ ଅଭିଯୋଗ ଆଣିଛନ୍ତି ଯେ ମୋ ପିହୁଙ୍କର ନିଖୋଜ ର କୌଣସି ତଦନ୍ତ କରାଯାଉନି, କେବଳ ତଦନ୍ତର ଆଳ ଦେଖାଇ ପୋଲିସ ଚୁପ୍ ବସିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟରେ ଚିଣ୍ଟୁର ପରିବାର ମଧ୍ୟ ଏପର୍ଯ୍ୟନ୍ତ ହଉଛି ତାଙ୍କର ଚୁଲି ଜଳି ନାହିଁ ବୋଲି ଯାହା ମଧ୍ୟ କଥା ପଡିଛି, ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ତ ସବୁଠୁ ବଡ କଥା ହଉଛି ଏ ପିହୁ ଏବଂ ଚିଣ୍ଟୁ ଗଲେ କୁଆଡେ? ପୋଲିସ ର କାର୍ଯ୍ୟକାରିତା ଏବଂ ତଦନ୍ତ ଉପରେ ଏବେ ପ୍ରଶ୍ନ ଉଠୁଛି ମନୋଜ।
ବିଲକୁଲ, ଇଏ ବଡ଼ ପ୍ରଶ୍ନ ଯେ ଏତେ 894 ଜଣଙ୍କୁ ପୋଲିସ ଖୋଜି ପାରିଲା, ଯାହାକୁ ନେଇ ଡିଜିପି ସନ୍ତୋଷ ବ୍ୟକ୍ତ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ଏ କାମ ପାଇଁ, କିନ୍ତୁ ଯାହାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଥିଲା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହାନ୍ତି। କେବେ ମିଳିବେ ପିହୁ, କେବେ ମିଳିବେ ଚିଣ୍ଟୁ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ପୋଲିସ ଏ ଦିଗରେ କେତେ ଯତ୍ନବାନ ହୋଇଛି? ସୁରେନ୍ଦ୍ର, ପିହୁର ଅଭିଭାବକ କିଛି କହୁଛନ୍ତି?
ଦେଖନ୍ତୁ ମନୋଜ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯାହା ଆମେ ଯୋଗାଯୋଗ ମଧ୍ୟ କରୁଥିଲୁ, ସେ ଯାହା କହୁଥିଲେ ଯେ ଯୋଉ ବର୍ତ୍ତମାନ ସମସ୍ତ ଶିଶୁଙ୍କର ଯୋଉ ପତ୍ତା ମିଳିଛି ବା କିଛି ଯୋଉ ଶିଶୁଙ୍କ ଜିଲ୍ଲାର ମିଳିଛି, ତେଣୁ ସେ ମଧ୍ୟରୁ ପିହୁର କାହିଁକି ମୋ ଝିଅର କାହିଁକି ଏପର୍ଯ୍ୟନ୍ତ ପତ୍ତା ପୋଲିସ ପାଇଲା ନାହିଁ? ଯୋଉ 6 ମାସ ବିତିଲାଣି, ମୁଁ ବାରମ୍ବାର ଥାନା ନିକଟକୁ, କଲେକ୍ଟର, ଜିଲ୍ଲାପାଳ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତ ପାଖକୁ ଦୌଡ଼ିଲିଣି, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମୁଁ ଆଶା ପାଇପାରୁନି। କେବଳ ମତେ ଦିଆଯାଉଛି ଆଶ୍ୱାସନା ଏବଂ ଜଣାଯାଉଛି ଯେ ଖୁବ ଶୀଘ୍ର ମିଳିଯିବ। ତେଣୁ କେତେ ଦିନ ଅପେକ୍ଷା କରିବାକୁ ପଡିବ? ଆଉ କି ଭଳିଆ ତଦନ୍ତ କରୁଛନ୍ତି, କି ପ୍ରକାର ତଦନ୍ତ କରୁଛନ୍ତି, ଯୋଉ ଫଳରେ କି ଆମର ଶିଶୁକନ୍ୟାଟି କୋଉଠି ଅଛି ଏବଂ କିପରି ଅଛି, ତାକୁ କିଏ ନେଲା, ତାକୁ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ପୋଲିସ ତଦନ୍ତ କରୁଛି ନା ତଦନ୍ତର ଆଳ ଦେଖାଇ ଚୁପ୍ ବସିଛି, ମଧ୍ୟ ତାଙ୍କର ମା, ପିହୁର ମା ମଧ୍ୟ ଏକଥା କହିଛନ୍ତି। ତେଣୁ ସବୁଠୁ ବଡ କଥା ହଉଛି ଯଦି ତଦନ୍ତ କରୁଛନ୍ତି ତାହେଲେ ଏତେ ଦିନ ବିତିଲାଣି, କୌଣସି ପ୍ରକାର କିଛି ଟେର ପାଉନି କେମିତି ପୋଲିସ, ନା ତଦନ୍ତର ଆଳ ଦେଖାଇ ଚୁପ୍ ବସିଛି ପୋଲିସ? ତେଣୁ ସବୁଆଡୁ ଦେଖିଲେ ପୋଲିସ ତାର କାର୍ଯ୍ୟକର୍ତ୍ତା ଏବଂ ତଦନ୍ତ ଉପରେ ସମସ୍ତ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଅନ୍ୟପକ୍ଷେ ଦେଖିବା ଯଦି ଯୋଉ 63 ଜଣ ଶିଶୁ ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ତାଙ୍କ ପତ୍ତା ମିଳିଛି, ତେଣୁ ପିହୁ ଏବଂ ଚିଣ୍ଟୁ ଗଲେ କୁଆଡେ ଏବଂ କେଉଁଠାରେ ଅଛନ୍ତି, ଏବଂ ଦିନ ଦୁଇ ପରେ ଦୁଇ ଦୁଇଟି ଶିଶୁଙ୍କୁ ଉଠାଇ ନବା ଏବଂ ଅପହରଣ କରିନେବା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।